ପିଲାମାନେ, ଥରେ ଚିନ୍ତା କଲ, କେଡ଼େ ସୁନ୍ଦର ଏ ପ୍ରକୃତି। ସୁନ୍ଦର ପ୍ରକୃତିକୁ ରଙ୍ଗ ବେରଙ୍ଗରେ ସଜେଇବା ପାଇଁ ପ୍ରକୃତିରେ ଫୁଟୁଥିବା ଫୁଲଗୁଡ଼ିକର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଫୁଲ ବିନା ଏକ ସୁନ୍ଦର ପୃଥିବୀର ପରିକଳ୍ପନା ମଧ୍ୟ ଅସମ୍ଭବ। ଫୁଲ ଯେ ପ୍ରକୃତିକୁ କେବଳ ସୁନ୍ଦରତା ପ୍ରଦାନ କରେ ତା ନୁହେଁ, ଭେଳିକି ଭେଳି ଫୁଲର ମନ ମତାଣିଆ ମହକ ସମସ୍ତଙ୍କୁ ଭିନ୍ନ ଏକ ଆନନ୍ଦ ପ୍ରଦାନ କରିଥାଏ। ତେବେ ଥରେ ଚିନ୍ତା କଲ ପିଲାଏ, ଫୁଲର କାର୍ଯ୍ୟ କ'ଣ କେବଳ ପ୍ରକୃତିକୁ ସୁବାସିତ ଓ ତା'ର ସୌନ୍ଦର୍ଯ୍ୟ ବର୍ଦ୍ଧନ କରିବା, ନା ତା ବ୍ୟତୀତ ଫୁଲର ଆଉ କୌଣସି କାର୍ଯ୍ୟ ଅଛି? ହଁ ପିଲାମାନେ, ଏସବୁ ବ୍ୟତୀତ ଫୁଲ ଗଛ ପାଇଁ ଏକ ପ୍ରମୁଖ କାର୍ଯ୍ୟ କରିଥାଏ। ତେବେ କ'ଣ ସେ କାର୍ଯ୍ୟ? ଆସ ଆମେ ଆଜିର ଏ ଭିଡ଼ିଓରେ ଫୁଲ ଓ ଫୁଲର ସେ କାର୍ଯ୍ୟ ବିଷୟରେ ଜାଣିବା। ପିଲାମାନେ, ଯେପରି ପ୍ରାଣୀମାନଙ୍କ ଜନନ ପାଇଁ ନିର୍ଦ୍ଦିଷ୍ଟ ଜନନ ଅଙ୍ଗ ରହିଛି, ଠିକ୍ ସେହିପରି ଫୁଲ ହେଉଛି ଉଦ୍ଭିଦର ଜନନ ଅଙ୍ଗ। ଆବୃତବୀଜୀ ଉଦ୍ଭିଦର ଜନନାଂଶ ଗୁଡ଼ିକ ଫୁଲ ମଧ୍ୟରେ ରହିଥାଏ। ତେବେ ଚାଲ ପିଲାମାନେ, ଆଜିର ଏହି କ୍ଲାସ୍ରେ ଆମେ ଫୁଲର ଗଠନକୁ ଦେଖିବା, ଏହାର ବିଭିନ୍ନ ଅଂଶକୁ ଚିହ୍ନିବା, ପ୍ରତ୍ୟେକ ଅଂଶର ଗଠନ ଓ କାର୍ଯ୍ୟକୁ ଜାଣିବା। So let's start. ଫୁଲରେ ମୁଖ୍ୟତଃ ଚାରି ଗୋଟି ମୁଖ୍ୟ ଅଂଶ ରହିଛି। କ'ଣ ସେ ଅଂଶ ଗୁଡ଼ିକ ପିଲାମାନେ? ଆସ ଗୋଟି ଗୋଟି କରି ଜାଣିବା। ଫୁଲର ସେଇ ଚାରୋଟି ଅଂଶ ହେଉଛି, ପ୍ରଥମଟି ହେଉଛି ବୃତ୍ତିମଣ୍ଡଳ, ତାକୁ ଇଂରାଜୀରେ କୁହନ୍ତି କାଲିକ୍ସ। ଦ୍ୱିତୀୟଟି ହେଉଛି ଦଳମଣ୍ଡଳ, ଇଂରାଜୀରେ ତାକୁ କୁହାଯାଏ କୋରୋଲା। ତୃତୀୟରେ ହେଉଛି ପୁଂକେଶର ଚକ୍ର, ଇଂରାଜୀରେ ତାକୁ କୁହାଯାଏ ଆଣ୍ଡ୍ରୋଇସିୟମ୍। ଏବଂ ଚତୁର୍ଥଟି ହେଉଛି ଫଳିକା ଚକ୍ର ବା ତାକୁ ଗାଇନୋଇସିୟମ୍ ବୋଲି କୁହାଯାଏ। ପିଲାମାନେ, ଆଉ ଥରେ କହି ରହୁଛି, ଫୁଲର ମୁଖ୍ୟତଃ ଚାରି ଗୋଟି ମୁଖ୍ୟ ଅଂଶ ରହିଛି। କ'ଣ ସେଗୁଡ଼ିକ? ପ୍ରଥମଟି ହେଉଛି ବୃତ୍ତିମଣ୍ଡଳ, ଦ୍ୱିତୀୟରେ ଦଳମଣ୍ଡଳ, ତୃତୀୟରେ ପୁଂକେଶର ଚକ୍ର, ଚତୁର୍ଥରେ ହେଉଛି ଫଳିକା ଚକ୍ର। ଆଚ୍ଛା ପିଲାମାନେ, ଆଉ ଗୋଟେ ନୂଆ କଥା ଜାଣିବା। ଯଦି ଗୋଟିଏ ଫୁଲର ଏହି ଚାରୋଟି ଯାକ ମୁଖ୍ୟ ଅଂଶ ରହିଛି, ତେବେ ଏହାକୁ ସମ୍ପୂର୍ଣ୍ଣ ଫୁଲ କୁହାଯାଏ। ଏଇ ଯେଉଁ ବୃତ୍ତିମଣ୍ଡଳ, ଦଳମଣ୍ଡଳ, ପୁଂକେଶର ଚକ୍ର, ଫଳିକା ଚକ୍ର, ଯଦି ଗୋଟେ ଫୁଲରେ ଏଇ ଚାରୋଟି ଯାକ ମୁଖ୍ୟ ଅଂଶ ରହିଛି, ତେବେ ସେଇ ଫୁଲକୁ ଆମେ କହିବା ସମ୍ପୂର୍ଣ୍ଣ ଫୁଲ। ଏବଂ ସମ୍ପୂର୍ଣ୍ଣ ଫୁଲର ଦୁଇଟା ଉଦାହରଣ ଦେଖିବା ପିଲାମାନେ, ଗୋଲାପ ଏବଂ ମନ୍ଦାର। ଏମିତି ଅନେକ ଫୁଲ ଅଛି। ତାପରେ ଯଦି କୌଣସି ଫୁଲରେ ଏ ଚାରୋଟି ଅଂଶରୁ ଗୋଟିଏ ଅଂଶ ନଥାଏ, ତେବେ ସେ ପ୍ରକାର ଫୁଲକୁ କ'ଣ କହିବା ପିଲାମାନେ? ଅସମ୍ପୂର୍ଣ୍ଣ ଫୁଲ। ଆଉ ଥରେ କହି ରଖୁଛି, ଯଦି କୌଣସି ଫୁଲରେ ଏ ଚାରୋଟି ଅଂଶ ମଧ୍ୟରୁ ଗୋଟିଏ ଅଂଶ ନଥାଏ, ତେବେ ସେ ପ୍ରକାର ଫୁଲକୁ ଅସମ୍ପୂର୍ଣ୍ଣ ଫୁଲ କୁହାଯାଏ। ଅସମ୍ପୂର୍ଣ୍ଣ ଫୁଲର ଉଦାହରଣ କ'ଣ ପିଲାମାନେ? ଘାସ, ମକା ଇତ୍ୟାଦି ହେଉଛି ଅସମ୍ପୂର୍ଣ୍ଣ ଫୁଲର ଉଦାହରଣ। ଏଇ ଯେଉଁ ଫୁଲର ଚାରୋଟି ଅଂଶ ରହିଛି, ବୃତ୍ତିମଣ୍ଡଳ, ଦଳମଣ୍ଡଳ, ପୁଂକେଶର ଚକ୍ର ଏବଂ ଫଳିକା ଚକ୍ର, ଏଇ ଅଂଶ ଗୁଡ଼ିକ ଚକ୍ରାକାର ବଳୟ ଆକାରରେ ଗୋଟିଏ ଭିତରେ ଆଉ ଗୋଟେ ସଜେଇ ହେଇ ରହିଛନ୍ତି ଫୁଲ ଭିତରେ। ଏବଂ ସବୁଠୁ ବାହାରେ ରହିଛି କିଏ? ବୃତ୍ତିମଣ୍ଡଳ। ତା ଭିତରକୁ ରହିଛି ଦଳମଣ୍ଡଳ, ତାପରେ ପୁଂକେଶର ଚକ୍ର ଏବଂ ସଭା ମଧ୍ୟରେ ରହିଛି ଫଳିକା ଚକ୍ର। ଗୋଟେ ଚକ୍ରାକାର ଇଏରେ ସେମାନେ ପ୍ୟାଟର୍ନରେ ସେମାନେ ସଜେଇ ହୋଇ ରହିଛନ୍ତି। ଆସ ପିଲାମାନେ, ଏଗୁଡ଼ିକୁ ଆମେ ଗୋଟି ଗୋଟି କରି ଆଲୋଚନା କରିବା। ପ୍ରଥମେ ଆମେ ଆଲୋଚନା କରିବା ବୃତ୍ତିମଣ୍ଡଳ ବିଷୟରେ। ବୃତ୍ତିମଣ୍ଡଳ ହେଉଛି ବଳୟର ବାହ୍ୟତମ ମଣ୍ଡଳ ବା ବାହ୍ୟତମ ଚକ୍ର ନାମ ହେଉଛି ବୃତ୍ତିଚକ୍ର ବା ବୃତ୍ତିମଣ୍ଡଳ ଏବଂ ଏହାର ପ୍ରତ୍ୟେକ ଅଂଶକୁ କୁହାଯାଏ ବୃତ୍ତି। ଏହା ବାହ୍ୟତମ ମଣ୍ଡଳ ହୋଇଥିବାରୁ ଫୁଲକୁ କଢ଼ ଅବସ୍ଥାରେ ଏହା ସୁରକ୍ଷା ପ୍ରଦାନ କରେ। ବୃତ୍ତିଗୁଡ଼ିକ ସାଧାରଣତଃ ସବୁଜ ଓ ଛୋଟ ପତ୍ର ପରି ଦେଖାଯାଏ। ସେଗୁଡ଼ିକ ବାସ୍ତବରେ ଏକ ରୂପାନ୍ତରିତ ପତ୍ର। ସମୟ ସମୟରେ ସେମାନଙ୍କର ଅନ୍ୟ ରଙ୍ଗ ମଧ୍ୟ ବିଭିନ୍ନ ଗଛରେ ହୋଇଥାଏ, ଯଥା କାଗଜି ଫୁଲ। ପିଲାମାନେ, କାଗଜି ଫୁଲର ଯେଉଁ ତୁମକୁ ଯେଉଁ ଅଂଶଟା ଦେଖାଯାଏ, ତାହା ପ୍ରକୃତରେ ତାର ବୃତ୍ତିମଣ୍ଡଳ। କାଗଜି ଫୁଲ ପରି କେତେକ ଉଦ୍ଭିଦରେ ସେଗୁଡ଼ିକ ରୂପାନ୍ତରଣ ହୋଇ ବଡ଼ ବଡ଼ ଆକାରରେ ହୋଇ ସେଗୁଡ଼ିକ ରଙ୍ଗୀନ ବୃତ୍ତି ବା ବ୍ରାକ୍ଟ ଆକାରରେ ଥାଏ, ଯାହାକି ଫୁଲ ପାଖୁଡ଼ାର ଭ୍ରମ ସୃଷ୍ଟି କରେ। ଏହା ଫୁଲ ହେବା ସମୟରେ ପ୍ରଥମେ ବଢ଼ିଥାଏ। କଢ଼ ଅବସ୍ଥାରେ ସମ୍ପୂର୍ଣ୍ଣ ଫୁଲକୁ ଘୋଡ଼ାଇ ରଖେ। ଏହା ଫୁଲକୁ ସୁରକ୍ଷା ଦେବା ସହିତ ତାହାକୁ ଶୁଖିଯିବାରୁ ମଧ୍ୟ ରକ୍ଷା କରେ ପିଲାମାନେ। ଏବେ ପିଲାମାନେ, ଆମେ ଜାଣିବା ଦଳମଣ୍ଡଳ ବିଷୟରେ। ଆଚ୍ଛା ପିଲାଏ, ତୁମେ ଫୁଲର ଯେଉଁ ଅଂଶଟି ଦେଖ ଯାହା ବହୁତ ରଙ୍ଗୀନ ହୋଇଥାଏ ଏବଂ ବହୁତ ଆକର୍ଷଣୀୟ ହୋଇଥାଏ, ସେ ଅଂଶଟି କ'ଣ ଜାଣିଛ? ହଁ ପିଲାମାନେ, ସେଇ ଅଂଶଟି ହେଉଛି ଦଳମଣ୍ଡଳ, ଯାହା ଆମର ଦୃଷ୍ଟି ଆକର୍ଷଣ କରେ ଏବଂ ଫୁଲକୁ ରଙ୍ଗୀନ କରିଥାଏ। ଏବଂ ଏହି ଦଳଗୁଡ଼ିକ ସୁନ୍ଦର ଏବଂ ଆକର୍ଷଣୀୟ। ଏହି ଦଳଗୁଡ଼ିକ ଭିନ୍ନ ଭିନ୍ନ ଫୁଲରେ ଭିନ୍ନ ଭିନ୍ନ ଆକାରରେ ଏବଂ ଭିନ୍ନ ଭିନ୍ନ ଢଙ୍ଗରେ ସଜେଇ ହୋଇ ରହିଥାନ୍ତି। ବେଳେବେଳେ ବିଭିନ୍ନ ସ୍ତରରେ ସଜେଇ ହୋଇ ରହିଥାନ୍ତି ତ ଆଉ କେତେବେଳେ ଗୋଟିଏ ବଡ଼ ଦଳ ବା ପାଖୁଡ଼ା ହିସାବରେ ଥାଆନ୍ତି। ଏବଂ ପିଲାମାନେ, ଏ ଦଳମଣ୍ଡଳର କାର୍ଯ୍ୟ କ'ଣ କହିଲ? ଏ ଦଳମଣ୍ଡଳ କୀଟପତଙ୍ଗକୁ ନିଜ ଆଡ଼କୁ ଆକୃଷ୍ଟ କରନ୍ତି, ଯାହାକି ଉଦ୍ଭିଦକୁ ତା'ର ପରାଗଣ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ତ ପିଲାମାନେ, ଏବେ ଆମେ ଜାଣିଗଲେ ଦଳମଣ୍ଡଳ କ'ଣ ଏବଂ ଦଳମଣ୍ଡଳର କାର୍ଯ୍ୟ କ'ଣ। ଏବେ ପିଲାମାନେ ଜାଣିବା ପୁଂକେଶର ମଣ୍ଡଳ ବା ପୁଂକେଶର ଚକ୍ର ବିଷୟରେ। ଫୁଲର ତୃତୀୟ ବଳୟଟିର ନାମ ପୁଂକେଶର ଚକ୍ର ବା ପୁଂକେଶର ମଣ୍ଡଳ। ପୁଂକେଶର ମଣ୍ଡଳରେ ଅନେକ ଗୁଡ଼ିଏ ପୁଂକେଶର ବା ଷ୍ଟାମେନ୍ ଥାଏ। ମନେ ରଖ ପିଲାମାନେ, ପୁଂକେଶର ମଣ୍ଡଳରେ ଅନେକ ଗୁଡ଼ିଏ ପୁଂକେଶର ବା ତାକୁ କୁହନ୍ତି ଷ୍ଟାମେନ୍, ଇଂରାଜୀରେ ଷ୍ଟାମେନ୍ ଥାଏ। ଏହି ପୁଂକେଶର ବା ଷ୍ଟାମେନ୍ ହିଁ ଫୁଲର ପୁଂଜନନ ଅଙ୍ଗ। ଏବଂ ଏହି ପୁଂକେଶରରେ ଦୁଇଟି ମୁଖ୍ୟ ଅଂଶ ରହିଛି। କ'ଣ ସେଗୁଡ଼ିକ? ପ୍ରଥମଟି ହେଉଛି ପରାଗଦଣ୍ଡ ବା ଫିଲାମେଣ୍ଟ ଏବଂ ଦ୍ୱିତୀୟଟି ହେଉଛି ପରାଗ ପେଟିକା ବା ଆନ୍ଥର। ଏଇ ଦେଖିପାରୁଥିବ ପିଲାମାନେ, ଏଇଟି ହେଉଛି ପରାଗଦଣ୍ଡ ବା ଫିଲାମେଣ୍ଟ ଆଉ ଏଇଟି ହେଉଛି ପରାଗ ପେଟିକା ବା ଆନ୍ଥର। ପିଲାମାନେ, ଏଇ ଯେଉଁ ପରାଗଦଣ୍ଡ ରହିଲା, ତାର କାର୍ଯ୍ୟ କ'ଣ କହିଲ? ତାର କାର୍ଯ୍ୟ ହେଉଛି ତାହା ପରାଗ ପେଟିକାକୁ ଧରି ରଖେ ଏବଂ ପରାଗ ପେଟିକାକୁ ଯେହେତୁ ସିଏ ଉପରକୁ ଧରି ରଖେ, ତେଣୁ ପରାଗଣରେ ସାହାଯ୍ୟ କରୁଥିବା କୀଟପତଙ୍ଗ, ପ୍ରାଣୀ ବା ପବନ, ସେମାନେ କ'ଣ କରନ୍ତି? ସେମାନେ ସହଜରେ ପରାଗ ରେଣୁକୁ ପରିବହନ କରି ନେଇ ପାରନ୍ତି। ଏବଂ ପରାଗ ପେଟିକାର କାର୍ଯ୍ୟ କ'ଣ? ପ୍ରତି ପରାଗ ପେଟିକାରୁ ଅସଂଖ୍ୟ ପରାଗ ରେଣୁ ସୃଷ୍ଟି ହୋଇଥାଏ। ଏହି ରେଣୁ ମଧ୍ୟରେ ପୁଂଯୁଗ୍ମକ ନ୍ୟଷ୍ଟି ରହିଥାଏ। ଗୋଟିଏ ଫୁଲରେ ଅଳ୍ପ କେତେକ ପୁଂକେଶର ଥାଇପାରେ ବା ଶହ ଶହ ପୁଂକେଶର ଥାଇପାରେ, କିନ୍ତୁ ଏହାର ମୁଖ୍ୟ କାର୍ଯ୍ୟ ପରାଗରେଣୁ ତିଆରି କରିବା, ଯାହାକି ଲିଙ୍ଗୀୟ ଜନନରେ ସାହାଯ୍ୟ କରେ। ଯେତେବେଳେ ଗୋଟିଏ କୀଟପତଙ୍ଗ ବା ପକ୍ଷୀ ଫୁଲକୁ ଛୁଏଁ, ସେତେବେଳେ ସେମାନଙ୍କ ଗୋଡ଼ରେ ବା ଡେଣାରେ ସେ ରେଣୁଗୁଡ଼ିକ ଲାଗିଯାଇଥାନ୍ତି ଏବଂ ଅନ୍ୟ ଫୁଲ ପାଖକୁ ଯାଇଥିବା ବେଳେ ସେମାନଙ୍କ ଶରୀରରୁ ବା ଗୋଡ଼ରୁ ସେଗୁଡ଼ିକ ଝଡ଼ିଯାଏ ଏବଂ ସେ ଫୁଲର ସ୍ତ୍ରୀ କେଶରର ଗର୍ଭଶୀର୍ଷରେ ତାହା ପଡ଼େ। ଏବେ ପିଲାମାନେ ଜାଣିବା ସ୍ତ୍ରୀ କେଶର ମଣ୍ଡଳ ବିଷୟରେ। ଏଇ ସ୍ତ୍ରୀ କେଶର ମଣ୍ଡଳ ହେଉଛି ଫୁଲର ଚତୁର୍ଥ ତଥା ଆଭ୍ୟନ୍ତରୀଣ ମଣ୍ଡଳ। ଏହାକୁ କାର୍ପେଲ ବା ପିଷ୍ଟିଲ ମଧ୍ୟ କୁହାଯାଏ। ଏହା ଫୁଲର ସ୍ତ୍ରୀ ଜନନ ଅଙ୍ଗ। ପ୍ରତ୍ୟେକ ସ୍ତ୍ରୀ କେଶରର ନିମ୍ନ ଅଂଶଟି ଏକ ମୁଣା ଭଳି ହୋଇ ଫୁଲର କେନ୍ଦ୍ର ଭାଗରେ ରହିଛି। ଏହାକୁ କ'ଣ କୁହାଯାଏ ପିଲାମାନେ ଜାଣିଛ? ଏହାକୁ କୁହାଯାଏ ଗର୍ଭାଶୟ। ଏହା ମଧ୍ୟରେ ଏକ ବା ଏକାଧିକ ମଞ୍ଜି ସୃଷ୍ଟିକାରୀ ଅଂଶ ରହିଛି। ଏହାକୁ ଡିମ୍ବକ କୁହାଯାଏ। ଗର୍ଭାଶୟର ଉପରକୁ ଏକ ସିଲିଣ୍ଡର ଆକୃତିର ଦଣ୍ଡାକାର ଅଂଶ ରହିଛି, ଯାହାକୁ କ'ଣ କୁହାଯାଏ ପିଲାମାନେ? ଏହା କୁହାଯାଏ ଗର୍ଭଦଣ୍ଡ। ଏହା ଶୀର୍ଷ ଭାଗକୁ ଏଇ ଗର୍ଭଦଣ୍ଡର ଯେଉଁ ଶୀର୍ଷ ଭାଗ ରହିଲା, ତାକୁ କ'ଣ କୁହାଯାଏ? ଗର୍ଭଶୀର୍ଷ କୁହାଯାଏ। ଏହା ଚେପ୍ଟା ଏବଂ ଅଠାଳିଆ ହୋଇଥାଏ, ଯାହାଫଳରେ କ'ଣ ହୁଏ ପିଲାମାନେ? କୀଟପତଙ୍ଗ, ପକ୍ଷୀ ଏବଂ ପଶୁମାନଙ୍କ ଯେଉଁ ଦ୍ୱାରା ଯେଉଁ ପରାଗରେଣୁ ଆସିଥାଏ, ସେଗୁଡ଼ିକ ତାହା ଧରି ରଖେ। ପରାଗରେଣୁ ଗୁଡ଼ିକ ଗର୍ଭଶୀର୍ଷ ଉପରେ ପଡ଼ିବା ପରେ ଅଙ୍କୁରିତ ହୋଇ ପରାଗନଳୀ ସୃଷ୍ଟି କରନ୍ତି ଏବଂ ଏହି ପରାଗନଳୀ ଗର୍ଭଦଣ୍ଡ ମଧ୍ୟ ଦେଇ ଗର୍ଭାଶୟରେ ଥିବା ଡିମ୍ବକକୁ ସମାୟନ କରେ ଏବଂ ପରାଗନଳୀ ମଧ୍ୟରେ ଦୁଇଟି ପୁଂଯୁଗ୍ମକ ନ୍ୟଷ୍ଟି ଡିମ୍ବକ ମଧ୍ୟକୁ ପ୍ରବେଶ କରି ଡିମ୍ବକୋଷକୁ ସମାୟନ କରେ। ଏହି ସମୟରେ ପରାଗଣ ପ୍ରକ୍ରିୟା ଶେଷ ହେଲା ବୋଲି କୁହାଯିବ ପିଲାମାନେ। ଏହାପରେ କ'ଣ ହୁଏ ପିଲାମାନେ? ଏହାପରେ ଏଇ ଯେଉଁ ସମାହିତ ଗର୍ଭାଶୟ ରହିଲା, ତାହା ଫୁଲିବାକୁ ଆରମ୍ଭ କରେ, ଯାହାକି ମଞ୍ଜିକୁ ସୁରକ୍ଷା ଦିଏ ଏବଂ ଫୁଲକୁ ଫଳରେ ପରିଣତ କରାଏ। ସମାହିତ ଡିମ୍ବକଟି ମଞ୍ଜିରେ ପରିଣତ ହୁଏ, ଯାହାକୁ ମାଟିରେ ବୁଣିବା ଦ୍ୱାରା ନୂତନ ଉଦ୍ଭିଦ ସୃଷ୍ଟି ହୁଏ। ତ ପିଲାମାନେ, ଆଜିର ଏଇ କ୍ଲାସ୍ରେ ଆମେ ଫୁଲର ଚାରୋଟି ଯାକ ଅଂଶକୁ ଭଲ ଭାବରେ ଜାଣିଲେ। ମୁଁ ଭାବୁଛି ଏଇ କ୍ଲାସ୍ ପରେ ତୁମେମାନେ ତୁମର ଯେଉଁ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ଅଛି, ତାର ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ତାହା ତୁମେ ନିଶ୍ଚୟ କରିପାରିବ। ତ ପିଲାମାନେ, ପଢ଼ାପଢ଼ି ଜାରି ରଖ। ଆଜିର କ୍ଲାସ୍ରେ ଏତିକି ରହିଲି, ଧନ୍ୟବାଦ।